ଏକଦା ଭାରତର ସୁସଜ୍ଜିତ ପାହାଡ଼ରେ ବସା ବାନ୍ଧିଥିବା ଏକ ସୁଦୂର ଗାଁରେ ଏକ ରହସ୍ୟମୟ ଏବଂ ପ୍ରାଚୀନ ବାଉଁଶ ଗଛ ଥିଲା। ଗ୍ରାମବାସୀମାନେ ବିଶ୍ୱାସ କରୁଥିଲେ ଯେ ଏହି ଗଛଟି ଶତାବ୍ଦୀ ଧରି ସେଠାରେ ରହୁଥିବା ଅମର ନାମକ ଜଣେ ଦୟାଳୁ ଭୂତଙ୍କ ଆତ୍ମା ଦ୍ୱାରା ହନ୍ତସନ୍ତ ହେଉଥିଲା। କିମ୍ବଦନ୍ତୀ ଅନୁଯାୟୀ, ଅମର ତାଙ୍କ ଜୀବନ କାଳରେ ଏକ ଦୟାଳୁ ଆତ୍ମା ଥିଲେ ଏବଂ ଯେତେବେଳେ ସେ ଦେହାନ୍ତ କଲେ, ସେତେବେଳେ ତାଙ୍କର ଆତ୍ମା ବିରାଟ ବାଉଁଶ ଗଛ ମଧ୍ୟରେ ରହିବାକୁ ପସନ୍ଦ କଲେ। ସେ ଏକ ଅଭିଭାବକ ଆତ୍ମା ହୋଇ ଗାଁ ଏବଂ ଏହାର ଅଧିବାସୀମାନଙ୍କ ଉପରେ ନଜର ରଖୁଥିଲେ। ବିଶେଷ କରି ଚନ୍ଦ୍ରପୂର୍ଣ୍ଣ ହେବା ସମୟରେ ଅମରଙ୍କ ଉପସ୍ଥିତି ଗାଁର ସମସ୍ତେ ଅନୁଭବ କରୁଥିଲେ। ସେ ଗଛର ଶାଖାଗୁଡ଼ିକୁ ଧୀରେ ଧୀରେ ଘୁଞ୍ଚାଇ ଦେବେ, ଯାହାକି ସୁନ୍ଦର କିନ୍ତୁ ସୁନ୍ଦର ସଙ୍ଗୀତ ସୃଷ୍ଟି କରିବ, ଯାହା ଗାଁର ପ୍ରତିରୂପିତ। ଗ୍ରାମବାସୀ ଏହି ରାତିର ସେରେନାଡରେ ସାନ୍ତ୍ୱନା ପାଉଥିଲେ। ଅମର ଜାଣିଥିଲେ ଯେ ସେମାନଙ୍କୁ କ୍ଷତିରୁ ରକ୍ଷା କରୁଛନ୍ତି। ଗୋଟିଏ ରାତିର ଗାଁ ଦେଇ ଯାଉଥିବା ଏକ ଦଳ ଯାତ୍ରୀ ଗଛ ତଳେ ଆଶ୍ରୟ ନେଇଥିଲେ। ଯେତେବେଳେ ସେମାନେ ଏକତ୍ର ହଡ଼ପ କଲେ, ସେମାନେ ସେମାନଙ୍କର ଭ୍ରମଣ କାହାଣୀ ବାଣ୍ଟିଲେ। ସେମାନେ ବୃକ୍ଷରେ ବାସ କରୁଥିବା ବନ୍ଧୁତ୍ୱପୂର୍ଣ୍ଣ ଭୂତ ଏବଂ ଚନ୍ଦ୍ର ଆଲୋକରେ ନୃତ୍ୟ କରୁଥିବା ସଙ୍ଗୀତ ବିଷୟରେ କହୁଥିଲେ। ଯାତ୍ରୀମାନେ ସେମାନଙ୍କର କାହାଣୀ ବାଣ୍ଟିବା ବେଳେ ସେମାନେ ଦେଖିଲେ ଯେ ଗଛର ଡାଳରୁ ଏକ କୋମଳ ଆଲୋକ ବାହାରୁଛି। ଅମରଙ୍କ ଆତ୍ମା ଏକ ଉଜ୍ଜ୍ୱଳ ରୂପ ନେଇ ସେମାନଙ୍କ ଆଗରେ ପ୍ରକାଶ ପାଇଲା। ଉଷ୍ମ ହସ ସହିତ ସେ ଯାତ୍ରୀମାନଙ୍କୁ ଅଭିବାଦନ ଜଣାଇ ସେମାନଙ୍କୁ ସୁରକ୍ଷା ବିଷୟରେ ନିଶ୍ଚିତ କରିଥିଲା। ସେମାନେ ଭୂତ ଉପସ୍ଥିତିକୁ ଭୟ କରୁଥିଲେ, ଶାନ୍ତିର ଭାବନା ଅନୁଭବ କଲେ ଏବଂ ପୂର୍ବ ପରି ଆଶ୍ଚର୍ଯ୍ୟ ହେଲେ। ସେହିଦିନଠାରୁ ଭାରତୀୟ ବାଉଁଶ ଗଛର ଭୂତର କାହାଣୀ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଗଲା। ଯାତ୍ରୀମାନେ ନିକଟ ତଥା ଦୂରରୁ ଅମରଙ୍କ ପ୍ରଦର୍ଶନ ଏବଂ ତାଙ୍କ ଦୟାଳୁ ଆତ୍ମାର ଶାନ୍ତିର ବାସ୍କା ଦେଖାଇବା ପାଇଁ ଆସିବେ। ଏକଦା ଅନ୍ଧକାରରେ ଲୁଚି ରହିଥିବା ଏହି ଗାଁ, ଯେଉଁମାନେ ଅମରର ଯାଦୁ ଏବଂ ମନ୍ତ୍ରମୁଗ୍ଧ ବୃକ୍ଷ ଗଛ ଖୋଜୁଥିଲେ, ସେମାନଙ୍କ ପାଇଁ ଏକ ଗନ୍ତବ୍ୟସ୍ଥଳ ହୋଇଗଲା। ତେଣୁ ଅମରର ଭୂତ ଗାଁ ଏବଂ ଏହାର ପରିଦର୍ଶକମାନଙ୍କ ଉପରେ ନଜର ରଖିବା ଲାଗି ନିଶ୍ଚିତ କଲା, ଯେ ତାଙ୍କର ଦୟା ଏବଂ ସଂରକ୍ଷଣର ଉତ୍ତରାଧିକାରୀ ଭବିଷ୍ୟତ ପର୍ଯ୍ୟନ୍ତ ବଞ୍ଚି ରହିବ।